ଗ୍ରହରାଜ ଶନିଶ୍ଚର ଦେବଙ୍କ ଆଜି ପବିତ୍ର ଉଦଯାପନୀ ପର୍ବ ସାରା ଭାରତ ବର୍ଷରେ କୋଣ ଅନୁକୋଣରେ ଅନୁଷ୍ଠିତ ହେଉଛି। ଆବାଳ ବୃଦ୍ଧ ବନିତା ଆଜି ସମସ୍ତେ ଶନିଦେବଙ୍କୁ ଦର୍ଶନ କରିବା ସହ ମସ୍ତକରେ ଜଳାଭିଷେକ କରି କୃପାଭିକ୍ଷା କରିଥାନ୍ତି। ଆଶୁତୋଷ ଶନିଦେବ ମଧ୍ୟ ଭକ୍ତଙ୍କର ସମସ୍ତ ମନୋବାଞ୍ଛା ପୂରଣ କରିଥାନ୍ତି। ତେବେ ଏହି ଅବସରରେ ଆଜି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ନେଳିଆ ସ୍ଥିତ ଐତିହାସିକ ନୀଳ ପୁଷ୍କରିଣୀ ତଟଦେଶରେ ଅବସ୍ଥିତ ଶନିଦେବଙ୍କ ମନ୍ଦିରରେ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଲାଗିବାର ଦେଖାଯାଉଛି। କେଉଁ କାଳରୁ ରାଜା ରଜୁଡ଼ା ସମୟରୁ ଏହି ମେଳା ଚାଲୁଥିବା କଥା ମୁଖ୍ୟ ପୂଜକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ପାଢ଼ୀ ପ୍ରକାଶ କରିଥିଲେ। ନେଳିଆ, ବିଦ୍ୟାଧରପୁର, ଡିଅସାହି ଆଦି ନିକଟସ୍ଥ ଗ୍ରାମର ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ ଭକ୍ତମାନେ ଧାଡ଼ି ଲଗାଇ ପ୍ରଭୁଙ୍କ ପ୍ରତୀକ ପ୍ରତିନିଧିଙ୍କ ଉପରେ ଜଳ ଅଭିଷେକ କରୁଛନ୍ତି। ତେବେ ଆଜି ପ୍ରତ୍ୟୁଷରୁ ପ୍ରଭୁଙ୍କ ଦ୍ୱାରଫିଟା ନୀତି ସହ ସମସ୍ତ ଆନୁଷଙ୍ଗିକ ପୂଜା ପଦ୍ଧତି ପରେ ଆରମ୍ଭ ହୋଇଥିଲା ଜଳାଭିଷେକ। ତେବେ ଭକ୍ତଙ୍କ ଦ୍ୱାରା ଏଠାରେ କ୍ଷୀରି ଭୋଗ ଲାଗିକରି ସମସ୍ତଙ୍କୁ ବଣ୍ଟନ କରାଯାଇଥିଲା। ଆଗନ୍ତୁକ ଭକ୍ତମାନଙ୍କ କହିବା ଅନୁଯାୟୀ ଏଠାରେ ଯିଏ ଯାହା ମାନସିକ କରିଥାନ୍ତି, ପ୍ରତ୍ୟକ୍ଷ ଠାକୁର ମହାପ୍ରଭୁ ଶନିଦେବ ତାହା ପୂରଣ ନିଶ୍ଚୟ କରିଥାନ୍ତି। ମନ୍ଦିରଟି ବହୁ ପୁରାତନ ମନ୍ଦିର, କିନ୍ତୁ ଯାହା ଉନ୍ନତି ହେବା କଥା ଆଜି ଯାଏଁ ହୋଇପାରିନି। ସରକାରଙ୍କ ନିକଟରେ ଏହି ମନ୍ଦିରର ସର୍ବାଙ୍ଗୀନ ଉନ୍ନତି ପାଇଁ ଅଞ୍ଚଳବାସୀ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି। ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.